କଣ କରିବା, ଲାଟ୍ରିନ୍ ଏଇଟା ମୋର ହଉନି। ଏ ଜାଗାକୁ ଦେଖି ମୋର ବନ୍ଦ ହେଇଗଲା।
କିନ୍ତୁ ଏଇଗୁଡ଼ା କି ଗଛ ମ?
ମୁଁ ଭାବୁଥିଲି ସପୁରୀ, ସିଏ କଣ କହୁଛନ୍ତି ଆଉ କୋଉ ଗଛ।
ସପୁରୀ କ'ଣ ଏଇ ଉପରେ ଉପରେ ହଉଛି?
ନାଇଁ।
ସପୁରୀ ତ ମାଟି ଦେଖୁନୁ, ଏଗୁଡ଼ା କ'ଣ ଏମିତି ହେଇଛି?
ହଁ।
ଏ ଭଗବାନ, ଉପରେ ଉପରେ। Hey guys, welcome back to our new vlogs. ଯେମିତିକି ଆପଣମାନେ ପଛପଟେ ଦେଖିପାରୁଥିବେ, ପୁରା ଅନ୍ଧାର। ଆପଣମାନେ ଭାବୁଥିବେ କି ଏତେ ଅନ୍ଧାରରେ କ'ଣ ବ୍ଲଗ୍ ଆରମ୍ଭ ହେଲାଣି। ଫାଇନାଲି ଆପଣମାନେ ଯେମିତି ଜାଣିପାରୁଥିବେ କି ଏବେ ଡିସେମ୍ବର ମାସ, ପୁରା ପିକନିକ୍ର ମାହୋଲ। ସେମିତି ମୁଁ ବି ଯାଉଛି ପୁରା ପିକନିକ୍। ଫାଇନାଲି ରେଡ଼ି ପୁରା ହେଇଯାଇଛି। ଏବେ ପୁରା ଟାଇମ୍ ରାତି 11ଟା ହେଲାଣି। ଏବେ ବାହାରିବୁ, ବସ୍ ବାହାରେ ଠିଆ ହେଇଛି ହେରିକା। ମୁଁ ପୁରା ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ଆଉ ଗୋଟେ ବି କଥା କହିଦେଉଛି ଆପଣମାନଙ୍କୁ, ପୁରା ଆମେ ପୁରା ୟଙ୍ଗ ମାସ୍ ଯାଉଛୁ, ପୁରା ବଏଜ୍ ଗ୍ରୁପ୍, ପୁରା ହାଲା ମସ୍ତି, ପୁରା ମଜା ହେବ, ଡ୍ୟାନ୍ସ ହେବ। ଆଉ ଆମେ ଯାଉଛୁ ଭୁବନେଶ୍ୱରଠୁ ପାଖାପାଖି 220 କିଲୋମିଟର ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଲକୁମାରୀ। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ପାହାଡ଼ିଆ ଏରିଆ ଅଛି ବହୁତ, ପୁରା ଘାଟି ଘାଟି ରାସ୍ତା ଅଛି ଶୁଣିଛି। ଦେଖିବା କେମିତିକା ଭ୍ୟୁ ଅଛି ସେପଟ ଲାଇନ୍ର, କ'ଣ କେମିତି କୋଭିଡ଼ ଗାଇଡ଼ଲାଇନ୍ସ ବି ଅଛି। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଚାଲନ୍ତୁ ଯିବା। ଫାଇନାଲି ପୁରା ଅଧଘଣ୍ଟାର ପୁରା ଜର୍ଣ୍ଣି ପରେ ଗରମା ଗରମ ସୁପ୍ ବି ମିଳିଯାଇଛି। ଗାଡ଼ି ଡିଜେଲ ଭରିବା ପାଇଁ ପୁରା ପେଟ୍ରୋଲ ଟାଙ୍କିରେ ରହିଛି, ଦେଖିପାରୁଥିବେ ପୁରା। ଏବେ ମୁଁ ଯାଉଛି ଆଶୀର୍ବାଦ ଭାଇଙ୍କ ସହିତ ପାଣି ବି ଆଣିବା ପାଇଁ। ଏପଟେ ପାଣି ଭର୍ତ୍ତି କରାହେବ, ଏପଟେ ପାଣି ଭର୍ତ୍ତି କରାହେବ। ଯିବା, ପାଣି ବି ଆଣିବା। ପୁରା ଟାଇମ୍ 12:30 ହେଇଗଲାଣି। ଏବେ ବି ପୁରା ଏ ପେଟ୍ରୋଲ ପମ୍ପରେ ଅଛୁ। ପୁରା ମାନେ 10 କିଲୋମିଟର ପାଖାପାଖି ପହଞ୍ଚିଛୁ ଏବେ। ଦେଖିବା କେତେ ସମୟ, ପାଖାପାଖି ଆହୁରି 4-5 ଘଣ୍ଟା ଲାଗିଯିବ ବୋଧେ ପହଞ୍ଚିବା ପାଇଁ। ଏଇଠି ପେଟ୍ରୋଲ ପମ୍ପରେ ବି ଭିଡ଼ିଓ ସୁଟିଂ ଚାଲିଛି, କ'ଣ ଫଟୋ ସୁଟିଂ ଚାଲିଛି, କ'ଣ ଚାଲିଛି।
ଏଇଠି।
ଭାଇମାନେ ବି ପେଟ୍ରୋଲ ପମ୍ପକୁ ବି ଛାଡ଼ିଲେଣି, ସେଇଠି ବି ସେଲ୍ଫି ଚଲେଇଛନ୍ତି।
ଆମେ ଭାଇ ଯୁଆଡେ ଯିବୁ ସେଲ୍ଫି ନବୁ।
ଇଆଡ଼େ ବି, ଇଆଡ଼େ ବି, ଇଆଡ଼େ ବି ଫଟୋ ସେକ୍ସନ ଚାଲିଛି।
ସବସ୍କ୍ରାଇବ କରନ୍ତୁ ରାକେଶ ସାହୁ ବ୍ଲଗ, ଏଇଭଳିଆ ଅତି ସୁନ୍ଦର କଣ୍ଟେଣ୍ଟ ଦେଖିବା ପାଇଁ। ନହେଲେ ମାଡ଼ ମାଡ଼ ପୁରା ଏ ଦେଇଦେବୁ, ପୁରା ଦେଇଦେବୁ, ପୁରା ଦେଇଦେବୁ, ବୁଝିଲ? ମାନେ ଦେଖୁଛନ୍ତି ରାକେଶ ସାହୁ ବ୍ଲଗ୍ସ। ବର୍ତ୍ତମାନ ରାକେଶ ଆଉ ମୁଁ ଆଉ ଆମ ଭାଇମାନେ ସବୁ ଯାଉଛୁ। ବର୍ତ୍ତମାନ ଆମେ କୋଉ ଜାଗା ଯାଉଛୁ? ସିଦ୍ଧ ଭୈରବୀ। ସିଦ୍ଧ ଭୈରବୀ ଯାଉଛୁ। ବର୍ତ୍ତମାନ ଆମେ ବରମୁଣ୍ଡା ପେଟ୍ରୋଲ ପମ୍ପ ପାଖରେ ଅଛେ। ଯେହେତୁ ପେଟ୍ରୋଲ ପମ୍ପ ଭିତରେ ମୋବାଇଲ ୟୁଜ୍ କରିବା ପାଇଁ ମନା କରାହେଇଛି, କିନ୍ତୁ ଆମେ ୟୁଜ୍ କରିଦେଉଛୁ, କିଛି ଅସୁବିଧା ନାହିଁ, ବିଶେଷ କିଛି ଅସୁବିଧା ନାହିଁ। ସୁପ୍ ପିଉଛୁ ଆମେ, ଆପଣ ପିଇବା।
ଗରମ ଗରମ।
ପୁରା ଗରମ ଗରମ soup, veg soup, no non veg.
No onion garlic.
No onion, no garlic. ବିନା ପିଆଜ ରସୁଣରେ ସୁପ୍ ବି ହେଇପାରେ। ଦେଖନ୍ତୁ ଆପଣ।
ୟଙ୍ଗ ମାସ୍ ମାନେ ବି।
ପୁଣି ୟଙ୍ଗ ମାସ୍ ମାନେ ଆମେ ଟୋକା ମାନେ, ଆମେ ଟୋକା ମାନେ ବି ଆଇଁଷ ଫାଇଁଷ ଛାଡ଼ିକି ଆମେ ବିନା ପିଆଜ ରସୁଣ ସୁପ୍ ପିଉଛୁ।
ଫାଇନାଲି ଗୋଟେରେ ଯାଇ ଖାଇବା ପିଇବା ସରିଲା ଡ୍ରାଇଭରଙ୍କର। ଏବେ ବାହାରିବୁ, ଖଣ୍ଡଗିରିରେ ହେଇଛୁ, ଏବେ ବାହାରିବୁ, ଏବେ ଯିବୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଗୋଟେ ରାତିରେ ବି ଫଟୋ ସୁଟ୍ ଚାଲିଛି। Photoshoot man. ଏବେ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ରାତି ହେଲାଣି, ଏଇଠି ପେଟ୍ରୋଲ ପମ୍ପରେ ବି ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏମାନଙ୍କୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସିଦ୍ଧ ଭୈରବୀରେ ପୁରା 5 ଘଣ୍ଟାର ଟ୍ରାଭେଲ୍ ପରେ। ଆପଣ ଦେଖିପାରୁଥିବେ, ଏବେ ଦେଖେଇ ପାରୁଛି। ଏବେ ମନ୍ଦିର ପ୍ରାୟତଃ ଖୋଲା ହେଇନି। ଯିବା ଏବେ ଗାଧେଇବା ହେରିକା, ଚାଲନ୍ତୁ ଯିବା। ଫାଇନାଲି ଆମେ ଗୋଟେ ଜାଗାରେ ରହିଛୁ, ସେଇଠି ବ୍ରେକଫାଷ୍ଟ କରିବୁ ଆଉ ଗାଧୁଆ ପାଧୁଆ ବି କରିବୁ। ଦେଖିପାରୁଥିବେ ପୁରା କେତେ ସୁନ୍ଦର ପରିବେଶ ହେଇଛି। ଜ୍ୟୋତି, ଇଏ କ'ଣ ବୁଟକୁ ଗାମୁଛାକୁ ଗଞ୍ଜି?
କଣ କରିବା, ଏଇ ତ ଜୀବନ ଆଉ।
ସୁଖ ସଂସାର ଜୀବନ।
ରାକେଶ, ବ୍ରଶ କରିଦେଇଛ?
ହଁ, କରିଦେଇଛି। ଯିବା ଏବେ ଗାଧେଇବା।
ବର୍ତ୍ତମାନ ଆମେ ଦେଖନ୍ତୁ ବ୍ରସରେ ଦାନ୍ତ ଘଷି ଆସିଲୁ। ଆଉ ବର୍ତ୍ତମାନ ଏବେ ମୋ ପାଖରେ ତିନିଟା ତେଲ ଅଛି, ଯଥାକ୍ରମେ ବାଜାଜ ଆଲମଣ୍ଡ ଡ୍ରପ୍ସ ତିନିଟା ଆଣିଛି, କାଳେ ଗୋଟିଏ ସରିଯିବ ସେଇ ହିସାବରେ ଗୋଟିଏ ମୁଣ୍ଡରେ ଲଗେଇବି ଆଉ ଗୋଟିଏ ଲଗେଇ କହିବିନି ହେଲା।
ଏବେ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଗାଧୋଇବା ପାଇଁ। ପାରୁଥିବେ, ସବୁ ଭାଇମାନେ ପଳେଇଲେଣି ଦୂରରେ। ଆସ ଆସ ଜୋତେଇ, ଆସ ଶୀଘ୍ର।
କି ଶୀତ ହଉଛି ମ, ଚଳିବ ଚଳିବ।
ଶୀତ ଇଆଡ଼େ କୁହ ଶୀତ ହଉନି।
ଆମ ସେପଟେ ପ୍ରବଳ ଶୀତ ଆଁ?
ଆଉ ଇଆଡ଼େ ଗ୍ରୀନ୍ ଗ୍ରୀନ୍ ପୁରା ଗଛ।
କରିଦବୁ। ଗ୍ରୀନ୍ ଅଛି ତ।
ଏଭର ଗ୍ରୀନ୍ ଥାଇକି, ଆରେ ନା, ଏବେ ଯୋଉ ବାତ୍ୟା ହେଇନି, ସେଇଥିପାଇଁ କମି ଯାଇଛି।
ଦେଖନ୍ତୁ, କାଜୁ ଗଛଟା ଭଲ ହେଇଛି।
କିନ୍ତୁ କାଜୁ ନାହିଁ ବା। କାଜୁ ଥିଲେ ପିଲା କାହ୍ନାଇ ଛାଡ଼ିଥାନ୍ତା।
ଜମା ନୁହଁ।
ଏବେ ବାତ୍ୟା ଯୋଗୁଁ କମିଯାଇଛି ଶୀତ, ନହେଲେ ଇଆଡ଼େ ପ୍ରବଳ ଶୀତ ହବା କଥା।
ଶୀତ ଆଉ ଶୀତ ମାନେ ସରିବ ଆଉ। ଆଜି କହୁନା, ଯୋଉ ଆସିଲୁ ବସରେ କେମିତି ଶୀତ ପ୍ରବଳ ଶୀତ। ଦେହ
ତମେ ତ ଶୋଇ ଶୋଇ ଯାଇଛ ବୋଧେ। ମୁଁ ଆଗ ସିଟ୍ରେ ବସି ବସି ପୁରା ଅନେଇ ଅନେଇ ଶୋଇ ହଉଛି ନା ମାନେ ଚେଇଁ ହଉଛି, ଆଖି ବିନ୍ଧିଲା।
ଖାଲି ଗରମ
କିଛି ହବାର ହିଁ ନାହିଁ।
ବସିଛ ଆଉ କଣ କରିବ?
ଆଉ କିଛି ହବାର ହିଁ ନାହିଁ। ସେଇ ରାଜା ଆସି ଗପର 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 ଚଲେଇଛି ସେଇଆ।
ଜାତିରେ ବ୍ରାହ୍ମଣ, ରୋଷେଇବାସ ଜଣା ନାହିଁ କିନ୍ତୁ।
ଖାଲି ଖାଇବ।
ଲୁଣ ଅଧିକା ପକେଇ ଦଉଛନ୍ତି, ସବୁଥିରେ ଲୁଣିଆ। ଚାଲ ଦେଖିବା ଦେଖିବା, ଦେଖାଯାଉ ଆଜି କ'ଣ ହଉଛି।
ଖାଇବା।
କିଏ କିଏ ରୋଷେଇଆ କିଏ କି?
ସେ ଅଲଗା ଆସିଛନ୍ତି।
ନାଇଁ, ସରି, ରାଜାଙ୍କୁ ମୁଁ ଏମିତି କହିଥିବାରୁ ଦୁଃଖ ପ୍ରକାଶ କରୁଛି। ଯେହେତୁ ଆଜି ରାଜା ରୋଷେଇ କରିପାରିବେନି, ସେଥିପାଇଁ ମୋର ଆନନ୍ଦ।
ଆରେ କୋଉ ପଟେ?
ଆଗକୁ ଯିବା।
ଇଏ ଭାଇ, ପୋଖରୀ ମିଳୁନି।
କ'ଣ କରିବା? ଲାଟ୍ରିନ୍ ଏଇଟା ମୋର ହଉନି, ଏ ଜାଗାକୁ ଦେଖି ମୋର ବନ୍ଦ ହେଇଗଲା।
କିନ୍ତୁ ଏଇଗୁଡ଼ା କି ଗଛ ମ?
ମୁଁ ଭାବୁଥିଲି ସପୁରୀ, ସିଏ କ'ଣ କହୁଛନ୍ତି ଆଉ କୋଉ ଗଛ।
ସପୁରୀ କ'ଣ ଏଇ ଉପରେ ଉପରେ ହଉଛି?
ନାଇଁ।
ସପୁରୀ ତ ମାଟି। ଦେଖୁନୁ, ଏଇଗୁଡ଼ା କ'ଣ ଏମିତି ହେଇଛି?
ହଁ।
ଏ ଭଗବାନ, ଉପରେ ଉପରେ।
ଦେଖିଲା ଦେଖିଲା, ଟିକେ ଏପଟେ ଦେଖିଲା କହୁନାହାନ୍ତି।
ଦେଖିପାରୁଥିବେ ପୁରା କେମିତି ପୁରା ଅଜବ ପ୍ରକାରର ଗଛ। ଆରେ କି ସତରେ କି ଗଛ? ନୀଳ ସାଗର ତୀରେ।
ଏ କର, ଆରେ ନୀଳ ଦେଖା।
ଏ ଭାଇ, ପେଟ୍ରୋଲ ପମ୍ପରେ କିଏ ଭର୍ତ୍ତି କରିବାକୁ ଆସେ, ତମେ ଛାଡୁଛ ଏଇଠି? ଇଏ ଭଲ କଥା ନୁହଁ।
ବର୍ତ୍ତମାନ ଦେଖନ୍ତୁ, ଭାଇମାନେ ଆମର ସ୍ନାନ କରୁଛନ୍ତି କିଭଳି ଭାବରେ ଆରାମ ଆରାମ ମାନେ।
ଆରେ କିଏ କାର କୋଉ ପୋଜିସନରେ ଅଛନ୍ତି ଦେଖ।
ନାଇଁ, ବର୍ତ୍ତମାନ ଆମେ ମତେ ପ୍ରଥମ କଥା କୁହ, ପାଣିଟା ଥଣ୍ଡା ନା ଗରମ? ମୁଁ ସେଇ ହିସାବରେ ପଶିବି।
ପାଣିର ଆତ୍ମକାହାଣୀ।
ଆପଣ ହଉଛନ୍ତି ଆମର, ମୁଁ ଜାଣିପାରୁନି।
ସିଏ କିଛି ଜାଣିପାରିବନି, ଇଆଡ଼େ ପଳେଇ ଆସ ଆମର।
ସେ ନ
ସେ ରାନା ଫାନା କୁଆଡ଼େ ପଳେଇଲେ?
ଚାଲନ୍ତୁ, ବର୍ତ୍ତମାନ ଦେଖିବା ପଡ଼ିଆକୁ, କରିବା ଟିକେ କାମ।
ପଜେଇନି ତ ପୁଣି ଆଉଥରେ ଆରେ ସେ ନଡ଼ିଆ ଗଛଟା କଣ ଏମିତି?
କଣ ପାଇଁ ଏମିତି ହେଲା?
ସେଇଠି ବୋଧେ କୃଷ୍ଣ ଶୋଇଥିଲେ, ବଙ୍କି ଯାଇଛି ନା କଣ?
କୋଉଠି କରିବା କୋଉଠି?
ଇଏ ଭଗବାନ!
ଲାଟ୍ରିନ୍ କୋଉଠି କରିବା?
ଏତେ ବାଟ ଗୋଟେ ଆମେ ଛୋଟବେଳୁ ପାଇଖାନାରେ ବସି ଆସିଛେ, ଆଉ ସିଏ ପୋଖରୀ ହେଲା ଆସିକି ଅନକମ୍ଫର୍ଟେବୁଲ ଲାଗୁଛି।
ପୁରା ଅନକମ୍ଫର୍ଟେବଲ। ଆଉ ବନ୍ଦ ହେଇଯିବ। ଯଦି ହବ ମୁଁ ଘରେ ଯାଇ କରିବି, ଏଠି କିନ୍ତୁ କରିପାରିବି ନା।
ପାଇଖାନାରେ ଯେତେ ସୁବିଧା, ଏଇଥିରେ କଣ ଅଛି?
ପାଇଖାନା ବସିବୁ, ଭାବିବୁ କିଛି ସମୟ, ସେ ଯୋଉ ମଜା ପ୍ରକାର।
ଏଇ ସେ ଭିତରେ ଚାଲ।
ଏ ଭିତରେ ତ ସବୁ।
ଏଇ କିଆ ବୁଦା ହେରିକା ଏଇ ଭିତରେ।
ପାଲଟେ ଉପରେ ଘୋଡ଼େଇ ଦିଅ ହେଲେ ଆଉ ଯା।
କାଇଁ ଆଗରେ ଗୋଟେ ଦବ ନା।
ଇଏ ନାହିଁ ମାନେ।
କଣ?
ଗୋଟେ ବାଲ୍ଟି ବାଲ୍ଟି ଆଣିଥିଲେ ହେଇଥାନ୍ତା ଭଲ।
ବାଲ୍ଟିରେ ଆଣିକି ତାକୁ ଛଣେଇକି ତାପରେ କି ଅସୁବିଧା ହବ।
ବାଲ୍ଟିଟା ଆଣିଥିଲେ।
ଏ ସେପଟେ ସେପଟେ।
ଏ ଲାଟ୍ରିନ୍ କରିବାନି ସବୁଠୁ ବେଷ୍ଟ।
ଏ ନା, ସେପଟକୁ ଯା, ସେପଟ ବଢିଆ ଫାଙ୍କା ଭଳିଆ ଦେଖାଯାଉଛି। ଆଉ ଦେଖୁନ ସେ ଭାଇମାନେ ସେଇଆଡ଼େ, ଏ ସିଏ ସେଇଠି ବଇଛି ଦେଖ। ଜୁମ୍ କରିବି କି? ସୂର୍ଯ୍ୟଙ୍କ ପହିଲି କିରଣ ଉଦୟ ହେଇସାରିଛି ବି।
ତେଲ କେତେ ସୁନ୍ଦର ଆଇନି, ମୁଁ କହିଲି ସମୁଦ୍ରରେ ଗାଧେଇବି, ବାସ୍ନା ତେଲ ଲଗେଇବି।
କିଛି ହବାର ନାହିଁ।
କିଛି ଲାଭ ନାହିଁ। ଗୋପାଳପୁର ପଳେଇ ଯାଇଥିଲେ ଅସୁବିଧା କ'ଣ ହଉଥିଲା?
ସେଇଠି ବାଟରେ ବି କିଏ ଛାଡ଼ିଛି ଦେଖୁନ, ଦେଖ ସିଆଡ଼େ।
କ'ଣ କରିବା, ମୁଁ କିଛି ବୁଝିପାରୁନି। ଲାଟିନ୍ ଯିବାନି?